Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year education. Already ମୁଁ +2 second year MIL, Odia, history, economics, political science ଏବଂ ସୋସିଓଲୋଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବେ ମୁଁ ଏଜୁକେସନ୍ର ଆଲୋଚନା କରୁଛି। ୟୁନିଟ୍ 1, ଶିକ୍ଷାବିତଙ୍କ ଦାନ। କ୍ୱେଶ୍ଚିନ୍ ନମ୍ବର 20, ରୋସ୍ଙ୍କ ମତରେ କୈଶୋରାବସ୍ଥାରେ ଶିଶୁକୁ କିପରି ଶିକ୍ଷା ଦିଆଯିବା ଉଚିତ? ରୋସ୍ ଏହି ସମୟକୁ ବିଦ୍ୟାର୍ଜନର ପ୍ରକୃଷ୍ଟ ସମୟ ବୋଲି ଅଭିହିତ କରିଥିଲେ। ଏହି ସମୟରେ ବ୍ୟକ୍ତିର ଦେହ ଓ ମନରେ ଉନ୍ନତି ଘଟି ସାରିଥାଏ। ତେଣୁ ବ୍ୟକ୍ତି ବିଦ୍ୟା ଆହରଣ ଓ ବୁଦ୍ଧିକୁ ଦରକାରୀ କାର୍ଯ୍ୟରେ ଲଗାଇବାରେ ଏହା ହିଁ ପ୍ରକୃଷ୍ଟ ସମୟ। ତାଙ୍କ ମତରେ ଏହି ଅବସ୍ଥାରେ ପ୍ରୟୋଜନୀୟ ବିଷୟବସ୍ତୁ ଶିକ୍ଷା କରିବା ଆବଶ୍ୟକ। ଶିଶୁ ଏପରି ଶିକ୍ଷା ଗ୍ରହଣ କରିବା ଦରକାର ଯାହା ତାହାର କାର୍ଯ୍ୟରେ ଆସୁଥିବ। ଶିଶୁ ନିଜେ କୌତୂହଳୀ ହୋଇ ବିଭିନ୍ନ ପ୍ରଶ୍ନ କରିବ, ପରୀକ୍ଷା କରିବ, ସମସ୍ୟା ସମାଧାନ କରିବ ଇତ୍ୟାଦି, ଯାହାକୁ ପ୍ରକୃତ ଶିକ୍ଷା କୁହାଯାଏ। ରୋସ୍ଙ୍କ ମତରେ ବିଜ୍ଞାନର ତଥ୍ୟଗୁଡ଼ିକ ଶିଶୁ ମୁଖସ୍ଥ କରିବା ଆଦୌ ଠିକ୍ ନୁହେଁ, ବରଂ ସେ ନିଜେ ସେଗୁଡ଼ିକର ଆବିଷ୍କାର କରିବା ଦରକାର। ଯଦି ଏହି କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷକ ସମ୍ପାଦନ କରନ୍ତି, ତେବେ ଶିଶୁ କେବେହେଲେ କୌଣସି କଥା ଶିଖିବ ନାହିଁ କି ବିଚାର କରିବାକୁ ଶିଖିବ ନାହିଁ। ଦୈନନ୍ଦିନ ଜୀବନ ସହିତ ଶିକ୍ଷାର ସମ୍ବନ୍ଧ ରହିବା ଆବଶ୍ୟକ। ଏହି ସମୟରେ ଶିଶୁ କୌଣସି ଗୋଟିଏ ଶିଳ୍ପ ଶିକ୍ଷା କରିବା ଉଚିତ ବୋଲି ମତ ଦିଅନ୍ତି। ଏହି ଶିଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରମମୂଳକ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀର ସାମାଜିକ ଶିକ୍ଷାର ଆରମ୍ଭ ହୋଇଥାଏ, ଯାହାଫଳରେ ସେ ସହଯୋଗିତା, ଶ୍ରମ ବଣ୍ଟନ ନୀତି ଓ ଅର୍ଥନୀତି ପ୍ରଧାନ ସୁଦୃଢ଼କୁ ଶିକ୍ଷା କରିବାରେ ସୁବିଧା ସୁଯୋଗ ପାଇଥାଏ। ନେକ୍ସଟ, ରୋସ୍ଙ୍କ ମତରେ ଶିଶୁର ଶୈଶବ ଅବସ୍ଥା କିପରି ହେବା ଉଚିତ? ବା ଏମିତି ବି ପଡ଼ିପାରେ, ରୋସ୍ଙ୍କ ମତରେ ଶୈଶବ କାଳରେ ଶିଶୁ ଶିକ୍ଷା କିପରି ହେବା ଆବଶ୍ୟକ? ଶୈଶବ କାଳ ହେଉଛି ବୟସର ପ୍ରଥମ ବୟସ କାଳ। ଏହା ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ। ଏହି ସମୟରେ ଶିଶୁ ସ୍ୱତନ୍ତ୍ର ଦେଖେ। ତେଣୁ ଏହି ସମୟରେ ତାକୁ ସରଳ ଓ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ୱାଧୀନତା ସହକାରେ ଛାଡ଼ି ଦିଆଯିବା ବିଧେୟ। ପିତାମାତାଙ୍କୁ ଅନୌପଚାରିକ ଶିକ୍ଷା ଆହରଣ କରିବାର ସୁବିଧା ସୁଯୋଗ ଶିଶୁ ଯେପରି ପାଏ, ତାହାର ବ୍ୟବସ୍ଥା ହେବା ଦରକାର। ରୋସ୍ ପିତାମାତାଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରିଛନ୍ତି। ତାଙ୍କ ମତରେ ପିତା ଜଣେ ସ୍ୱାଭାବିକ ଶିକ୍ଷକ ଓ ମାତା ଜଣେ ସ୍ୱାଭାବିକ ଧାତ୍ରୀ ଅଟନ୍ତି। ଶିଶୁକୁ ଟାଇଟ୍ ପୋଷାକ ପିନ୍ଧିବା ଉଚିତ ନୁହେଁ, ଫଳରେ ତା'ର ଶରୀର ବଢ଼ିବାରେ ବାଧାପ୍ରାପ୍ତ ହେବ। ଶରୀର ଯେତେ ଶକ୍ତିଶାଳୀ ହେବ, ସେତେ ପରିମାଣରେ ମନର ଅଧୀନରେ ରହିବ। ଶାରୀରିକ ଦୁର୍ବଳତା ସମସ୍ତ ଅବସାଦ ଓ ଦୁଃଖର କାରଣ। ଶୈଶବ କାଳରୁ ଶିଶୁକୁ କୌଣସି ନିର୍ଦ୍ଦିଷ୍ଟ ଅଭ୍ୟାସ କରାଇବା ଉଚିତ ନୁହେଁ। ଅଭ୍ୟାସର ବଶବର୍ତ୍ତୀ ହେଲେ ତାହାର ସ୍ୱାଭାବିକ ସ୍ୱାଧୀନ ବିକାଶ ବାଧାପ୍ରାପ୍ତ ହୋଇଥାଏ।
କ୍ରୀଡ଼ା ଶିଶୁର ନିଶ୍ୱାସ ଓ ପ୍ରଶ୍ୱାସ, ଆଶା ଓ ବିଶ୍ୱାସ। ତେଣୁ ଶିଶୁ କ୍ରୀଡ଼ା ପାଇଁ ତାହାକୁ କୃତ୍ରିମ ଉପକରଣ ଦେବା ଆଦୌ ଠିକ୍ ନୁହେଁ। ତାହାର କ୍ରୀଡ଼ା ସାମଗ୍ରୀ ପ୍ରକୃତିରୁ ସଂଗ୍ରହ କରିବା ଉଚିତ। ଯେଉଁଗୁଡ଼ିକ ଆମର ପ୍ରକୃତିରେ ତିଆରି, କାଠରେ ହେଉ କିମ୍ବା ପଥର ହେଉ କିମ୍ବା କାଗଜ, ଆମର ପ୍ରକୃତିରେ ଯେଉଁଗୁଡ଼ା ତିଆରି ସେ ଖେଳଣା ଦେବା। ଆଉ ପ୍ଲାଷ୍ଟିକ୍ ହେଉ, ସେଗୁଡ଼ା କୃତ୍ରିମ ଖେଳଣା ଦେବା ଉଚିତ ନୁହଁ। ନେକ୍ସଟ, ରୋସ୍ଙ୍କ ମତରେ ବାଲ୍ୟକାଳରେ କେଉଁ ପ୍ରକାରର ଶିକ୍ଷା ଦିଆଯାଇପାରେ? ଏହି ସମୟରେ 5ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ଏହି ସମୟରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ରୋସ୍ଙ୍କ ମତ ଅନୁଯାୟୀ ଏହି ସମୟରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ରୋସ୍ଙ୍କ ମତ ଅନୁଯାୟୀ ବାଲ୍ୟକାଳ ହେଉଛି ଶୟନର ସମୟ। ଏହି ସମୟରେ କେହି ତାକୁ ବିଶୃଙ୍ଖଳା କରି ନିଦରୁ ଜୋର ଜବରଦସ୍ତ ଉଠାଇବା ଠିକ୍ ନୁହେଁ। ତାଙ୍କ ମତରେ ଏହି ସମୟରେ ଶିଶୁକୁ କୌଣସି ବାହ୍ୟିକ ଶିକ୍ଷା ନ ଦେବା ହିଁ ପ୍ରକୃତ ଶିକ୍ଷା। ସେ ଶିକ୍ଷା କରିବ ତାହାର ଯେପରି ତାହାର ନିଜସ୍ୱ ରୁଚି। ତାହାର ଶିକ୍ଷାର୍ଥୀଙ୍କୁ ବିଦ୍ୟାଳୟ ତାଲିମ ବ୍ୟତୀତ ନିଜର କୌଳିକ ବୃତ୍ତିରୁ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ନେକ୍ସଟ, ମୌଳିକ ଶିକ୍ଷା ଆତ୍ମନିର୍ଭରଶୀଳତାର ସହାୟକ ଏବଂ ସ୍ୱାବଲମ୍ବନଶୀଳତାର ସହାୟକ ଏବଂ ପ୍ରତୀକ ଅଟେ। ନେକ୍ସଟ, ଏହି ଶିକ୍ଷା ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। ନେକ୍ସଟ, ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଶୃଙ୍ଖଳା ଓ ଅନୁଶାସନର ବିକାଶ ପାଇଁ ଉତ୍କଳମଣି ଗୋପବନ୍ଧୁ ଦେଇଥିବା ଯେକୌଣସି ଦୁଇଟି ପରାମର୍ଶ ଲେଖ। 1। ଶୃଙ୍ଖଳା ମନୋଭାବ ଓ ଆତ୍ମଶୃଙ୍ଖଳା ଦ୍ୱାରା ମନୁଷ୍ୟ ସମାଜର ଉନ୍ନତି ହୋଇପାରିବ ବୋଲି ସେ ଭାବୁଥିଲେ। ଯଦି ମନୁଷ୍ୟ ଶୃଙ୍ଖଳିତ ହୁଏ, ତାହେଲେ ତାର ମନର ଭାବ ମଧ୍ୟ ଶୃଙ୍ଖଳିତ ହୋଇଯିବ। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନେ ପ୍ରାକୃତିକ ପରିବେଶ ମଧ୍ୟରେ ସେମାନଙ୍କର ଜୀବନକୁ ଶୃଙ୍ଖଳାର ସହିତ ବିତାଉଥିଲେ। ଯେତେବେଳେ ଆମର ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନେ ରହୁଥିଲେ, ସେତେବେଳେ ସମସ୍ତେ ଶୃଙ୍ଖଳିତ ଥିଲେ। 2। ଅନୁଶାସନ ଥିଲା ଏହାର ଅନ୍ୟ ଏକ ଆକର୍ଷଣ। କୌଣସି ଛାତ୍ରର ଦୁର୍ନୀତି, ଦୋଷ ଦୁର୍ବଳ ଦେଖିଲେ ତାକୁ ସୁଧାରିବା ପାଇଁ କୌଣସି କଠିନ ଦଣ୍ଡବିଧାନ କରି ତାକୁ ଉତ୍ତମ ବାଳକମାନଙ୍କ ମଧ୍ୟରେ ରଖି ସ୍ନେହ ସହାନୁଭୂତି ଦ୍ୱାରା ଶାସନ କଲେ ତାହାର ଦୋଷକୁ ସେ ନିଜେ ନିଜେ ସୁଧାରି ନେବା ପାଇଁ ବନବିଦ୍ୟାଳୟ ଛାତ୍ରଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ଯଦି କେଉଁ ବିଦ୍ୟାଳୟ ଦୁଷ୍ଟ ହେଉଛି, ଖରାପ ସ୍ୱଭାବ ଶିଖୁଛି, ତାହେଲେ ତାକୁ ସମସ୍ତ ଭଲ ଛାତ୍ରମାନେ ସ୍ନେହ ଆଉ ଶ୍ରଦ୍ଧା ଦେଇକି ତାର ଖରାପ ଗୁଣକୁ ଛଡ଼ାନ୍ତି। ନେକ୍ସଟ, ମୌଳିକ ଶିକ୍ଷାର ପାଞ୍ଚଟି ମୂଳ ବିଭବ ଲେଖ। ମୌଳିକ ଶିକ୍ଷାର ମୁଖ୍ୟ ପାଞ୍ଚଟି ନିମ୍ନରେ ଆଲୋଚନା କରାଗଲା। I. ମୌଳିକ ଶିକ୍ଷା କୁଟୀର ଶିଳ୍ପ କୈନ୍ଦ୍ରିକ ଥିଲା। 2 I. ମୌଳିକ ଶିକ୍ଷାର ସ୍ୱାବଲମ୍ବନଶୀଳତା ପ୍ରାଧାନ୍ୟ ପାଇଥିଲା। 3 I. ମୌଳିକ ଶିକ୍ଷା 6ରୁ 14 ବର୍ଷ ବୟସ ପିଲାଙ୍କ ପାଇଁ ଅବୈତନିକ ଓ ବାଧ୍ୟତାମୂଳକ ଥିଲା। IV. ମୌଳିକ ଶିକ୍ଷା ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଭି. ମୌଳିକ ଶିକ୍ଷା ଶିଶୁ କୈନ୍ଦ୍ରିକ ଥିଲା ଏବଂ ଏଥିରେ ଶିଶୁର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦିଆଯାଉଥିଲା। ନେକ୍ସଟ, ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ମୁଖ୍ୟ ବିଭାଗ। I. ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷ ବୟସ ପିଲାମାନଙ୍କ ପାଇଁ ଅବୈତନିକ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ଥିଲା ମୌଳିକ ଶିକ୍ଷାର ପ୍ରଧାନ ବିଭାଗ। ଆମର 6ରୁ 14 ବର୍ଷ ଯାଏଁ ସମସ୍ତ ପିଲା ବାଧ୍ୟତାମୂଳକ ପାଠ ପଢ଼ିବେ ବୋଲି ଥିଲା ମୌଳିକ ଶିକ୍ଷା। ଧନ୍ଦା କୈନ୍ଦ୍ରିକ ଶିକ୍ଷା।
ମୌଳିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକ ଶିଶୁକୁ କାର୍ଯ୍ୟକ୍ଷମ କରାଇ ଭବିଷ୍ୟତ ଜୀବନରେ ବିଭିନ୍ନ ବୃତ୍ତି ଗ୍ରହଣ କରିବା ପାଇଁ ସମର୍ଥ କରିବା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ। ପ୍ରତ୍ୟେକ ଶିଶୁକୁ କ'ଣ କରିବା ନା କାର୍ଯ୍ୟକ୍ଷମ କରିବା, ନିଜ କାମ ନିଜେ ସେମାନେ କରିପାରୁଥିବେ। ନେକ୍ସଟ, ମୌଳିକ ଶିକ୍ଷାର ପାଠ୍ୟକ୍ରମ କିପରି ଥିଲା? 1937 ମସିହାର ମୌଳିକ ଶିକ୍ଷାନୀତି ଏକ ଉନ୍ନତ ଉଦ୍ଦେଶ୍ୟମୂଳକ ଶିକ୍ଷାନୀତି ରୂପେ ପରିଗଣିତ ହେଲା। ଏହାର ପାଠ୍ୟକ୍ରମ ନିମ୍ନୋକ୍ତ କ୍ରମରେ ପର୍ଯ୍ୟବସିତ ଥିଲା। 1. ହସ୍ତକର୍ମ। ଏହି ପାଠ୍ୟକ୍ରମରେ ଲୁଗାବୁଣା, ସୂତାକଟା, କୃଷି, କାଠକାମ ଇତ୍ୟାଦି ହସ୍ତଶିଳ୍ପ ଶିକ୍ଷା ଦିଆଯାଉଥିଲା। 2. ସମସ୍ତ ଶିକ୍ଷାଦାନ ମାତୃଭାଷା ମାଧ୍ୟମରେ ହେଉଥିଲା। 3. ଗଣିତ, ସାମାଜିକ ବିଜ୍ଞାନ କ୍ରମରେ ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଏବଂ ପରିବେଶ ସହିତ ମାନବର ସମ୍ପର୍କ ବୈଷୟିକ ପାଠ୍ୟକ୍ରମ ଥିଲା। ନେକ୍ସଟ, ସାଧାରଣ ବିଜ୍ଞାନ ଶିକ୍ଷା ଦିଆଯାଉଥିଲା। 4, 5. ଚିତ୍ରାଙ୍କନ, ସଙ୍ଗୀତ ଶିକ୍ଷା ପ୍ରଭୃତି ପାଠ୍ୟରେ ଅନ୍ତର୍ଭୁକ୍ତ ଥିଲା। ନେକ୍ସଟ, ବାଧ୍ୟତାମୂଳକ ଶାରୀରିକ ଶିକ୍ଷା ମଧ୍ୟ ପାଠ୍ୟକ୍ରମରେ ଥିଲା। ନେକ୍ସଟ, ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷାନୀତିର କାହିଁକି ପତନ ଘଟିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ବହୁ ଗୁଣ ଥିଲେ ମଧ୍ୟ ଏହା ଆମ ଦେଶରେ ସଫଳ ହୋଇନାହିଁ, କାରଣ ଏହା ପ୍ରଧାନତଃ ପାଶ୍ଚାତ୍ୟ ଦର୍ଶନର ପ୍ରଭାବରେ ଜୀବିକାର୍ଜନ ସ୍ୱରୂପ ହୋଇପଡ଼ିଥିଲା। ଦ୍ୱିତୀୟତଃ, ଶିକ୍ଷାର ଲକ୍ଷ୍ୟ ଆତ୍ମନିର୍ଭରଶୀଳତାର ଅର୍ଥ ଉପାର୍ଜନକୁ ଜ୍ଞାନାର୍ଜନ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ଫଳତଃ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହୋଇଥିଲା। ତୃତୀୟତଃ, ବୁନିୟାଦୀ ଶିକ୍ଷା ଅତ୍ୟନ୍ତ ଅମୂଳକ ତଥା ଅବାସ୍ତବ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ ହୋଇଥିଲା। ପୁନଶ୍ଚ ଧନ୍ଦା ମାଧ୍ୟମରେ ସୀମାବଦ୍ଧ ଶିକ୍ଷା ସୃଜନୀ ଶକ୍ତିର ବିକାଶରେ ବାଧା ସୃଷ୍ଟି କରୁଥିଲା। ଏହିସବୁ କାରଣ ହେତୁ ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷାଦାନ ପ୍ରତି ପତନ ଘଟିଲା। 1. ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କ ଅବଦାନ ଆଲୋଚନା କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।